ଡାଇବେଟିସ୍ରେ କ'ଣ ଜଣେ ଲୋକର ମୃତ୍ୟୁ ହେଇପାରେ?
Diabetes is the main major killer now.
ଯେଉଁ ସେକ୍ସ ରିଲେସନକୁ ନେଇକି ଯଦି ଜଣେ ପୁରୁଷକୁ ଡାଇବେଟିକ୍ସ ହେଇଛି କିମ୍ବା ତା ସ୍ତ୍ରୀକୁ ଡାଇବେଟିକ୍ସ ହେଇଛି, ସେ ସେକ୍ସ ରିଲେସନରେ କିଛି ତାର ପ୍ରଭାବ ପଡ଼ିବ କି?
ସେକ୍ସ ରିଲେସନ ଏମିତି ପ୍ରଭାବ ପଡ଼େ, ଏକ ତ ତାଙ୍କର ଜେନାଇଟାଲ ଡିଜିଜେସ୍ ପଡ଼ିଯାଏ, ଯେମିତିକି ଫିମେଲ ମାନଙ୍କର ଲ୍ୟୁକୋରିଆ, ହ୍ୱାଇଟ୍ ଡିସଚାର୍ଜ, ଇଚିଂ, ଯେଉଁ ଫଙ୍ଗାଲ ଇନଫେକ୍ସନ୍ସ। ସେମିତି ପୁରୁଷମାନଙ୍କର ବି ଯେଉଁ erection problem, appetite, sexual appetite କମିଯାଏ, ଇରେକ୍ସନ୍ ପ୍ରୋବ୍ଲେମ୍ ହୁଏ, ଇମ୍ପୋଟେନ୍ସି ଭଳିଆ, ପାର୍ସିଆଲ ଇମ୍ପୋଟେନ୍ସି ଭଳିଆ ବିହେଭ୍ କରନ୍ତି, କାହିଁକିନା ନର୍ଭ ଡ୍ୟାମେଜ୍ ଯୋଗୁଁ ଆଜ୍ ୱେଲ୍ ଏଜ୍ ତାଙ୍କର ବ୍ଲଡ୍ ସର୍କୁଲେସନ୍। ଆମର ଯେଉଁ erection process is the blood flow within the penis। ତେଣୁ ଆମର ସେ ବ୍ଲଡ୍ ଫ୍ଲୋ ବି ବ୍ୟତିକ୍ରମ ହେଇଥାଏ, ହେଇପାରେନି।
ନମସ୍କାର। ଆଜି ଦେଶରେ, ଖାଲି ଦେଶରେ ନୁହେଁ, ପୁରା ପୃଥିବୀରେ ଗୋଟିଏ ରୋଗର ବହୁତ ବଡ଼ ସମସ୍ୟା ଦେଖାଦେଇଛି, ଯେଉଁଟାକି ହେଉଛି ଡାଇବେଟିସ୍। ପିଲାଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ଏହି ରୋଗ ଆଟାକ୍ କରିଥାଏ। ଏବେ ଆମ ପାଖରେ ଅଛନ୍ତି ଡକ୍ଟର ରମେଶ ଚନ୍ଦ୍ର ଗୋୟଙ୍କା, ଯିଏକି ଡାକ୍ତର ବିଶେଷଜ୍ଞ। ତାଙ୍କଠୁ ପଚାରି ବୁଝିବା ଏଇ ଯେଉଁ ଡାଇବେଟିସ୍ଟା କ'ଣ ପାଇଁ ହେଉଛି ଆଉ ତା'ର ଲକ୍ଷଣ କ'ଣ ଏବଂ କ'ଣ କ'ଣ ସବୁ ଉପଚାର ଅଛି, ତା ବିଷୟରେ ଆଉ କିଛି ଆମେ ଜାଣିବା। ଗୋୟଙ୍କା ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଆମ ସୂଚନା 24x7ରେ। ସାର୍, ଗୋଟେ କଥା କହିବ, ଡାଇବେଟିସ୍ଟା ଯେଉଁ ଆସିଛି ସେଇଟା ଫାଷ୍ଟ ଆମେ ଡାଇବେଟିସ୍ଟା ହିଷ୍ଟ୍ରିଟା କ'ଣ, କେଉଁଠୁ ଡାଇବେଟିସ୍ଟା ଆସିଛି?
ଆଜ୍ଞା ନମସ୍କାର, ମୁଁ ଡକ୍ଟର ରମେଶ କୁମାର ଗୋୟଙ୍କା, ସନସାଇନ୍ ହସ୍ପିଟାଲରେ ଭେଷଜ ବିଶେଷଜ୍ଞ ଏବଂ ଡାଇବେଟିସ୍ ବିଶେଷଜ୍ଞ ହିସାବରେ କାର୍ଯ୍ୟରତ ଅଛି। ଡାଇବେଟିସ୍ ଫିଫ୍ଥ ସେଞ୍ଚୁରୀରୁ ଚାଲିଛି। ଏଇଟା ଆମର ବେଦ ସଂହିତାରେ ସବୁ ଲେଖା ହେଇଛି, ଯେଉଁଟାକି ମଧୁମେହ ହିସାବରେ ଚିହ୍ନିତ ହେଉଥିଲା। ରଜା ମହାରାଜାଙ୍କ ଅମଳରେ ଏଇଟାକୁ ମଧୁମେହ ବୋଲି ଚିକିତ୍ସା କରୁଥିଲେ। କିଛି ଡାଏଟ୍ ରେଷ୍ଟ୍ରିକ୍ସନ୍ ଏବଂ ଚେରି ମୂଳିରୁ ଏଟାର ଟ୍ରିଟମେଣ୍ଟ ଚାଲିଥିଲା। 1920ରେ ଯେବେ ଆମର ଇନ୍ସୁଲିନର ଆବିର୍ଭାବ ହେଲା, ସେଇ ସମୟରେ ଜାଣନ୍ତୁ ଏଇଟା ୱାର୍ଲଡ ସାମ୍ନାକୁ ଆସିଲା ଯେ ଏଇ ଡାଇବେଟିସଟା ଏରକମ ରୋଗ ଏବଂ ଇନ୍ସୁଲିନ ତାର ଲାଇଫ୍ ସେଭିଂ ଜିନିଷ। Insulin is a life saving drug for patient suffering with diabetes. ତେଣୁ ଇନ୍ସୁଲିନକୁ ଯେଉଁ ରୋଗୀମାନେ ଡରନ୍ତି, ଆଗେ ତାଙ୍କୁ ଏଇଟା କହିଦେବା ଦରକାର ଯେ ଏଇଟା ଲାଇଫ୍ ସେଭିଂ ଜିନିଷ, ଏଇଟା କେବେ ବି ଡରିବା କଥା ନୁହଁ। ଯେବେ ବି ଆପଣ ଦରକାର, ଯେତେ ଅର୍ଲି ଆପଣ ଇନ୍ସୁଲିନ ନେବେ, ସେତେ ଆପଣ ନିଜର ସବୁ ଅର୍ଗାନକୁ ପ୍ରୋଟେକ୍ସନ୍ କରିପାରିବେ। ଏବେ ଆମେ ଚିନ୍ତା କରିବା, ଡାଇବେଟିସ୍ ହେଉଛି କାହିଁକି, କାରଣ କ'ଣ? ଏବେ ଯେଉଁ ଦେଖାଯାଉଛି ଡାଇବେଟିସ୍ ବଢ଼ିବାରେ ଲାଗିଛି, ଏଟାର ରେସିଓ ପ୍ରପୋର୍ସନେଟଲି ବଢ଼ୁଛି ୱିଥ୍ ଆର୍ବାନାଇଜେସନ୍। ଯେତେ ଆମେ ରୁରାଲ ଲାଇଫରୁ ଅର୍ବାନ ଲାଇଫ ଆଡ଼କୁ ଯାଉଛୁ, ସେତେ ଏଇଟା ବଢ଼ି ବଢ଼ି ଯାଉଛି। ରୁରାଲ ଲାଇଫରେ ରହିବାର ଉଦ୍ଦେଶ୍ୟ, ଆମେ ବେଶୀ ଚାଲୁଛୁ, ଖଟଣି କରୁଛୁ, ସେ ହିସାବରେ ଆମର ଖାଦ୍ୟପେୟ କରୁଛୁ। କିନ୍ତୁ ଆର୍ବାନାଇଜେସନ୍, ଆମେ we get all comfort, mentally ଆମେ ବ୍ୟସ୍ତ ହେଇଯାଉଛୁ, ଆମକୁ ସମୟ ମିଳୁନି ନିଜର ଫିଜିକାଲ ଟେକ୍ କେୟାର କରିବା ପାଇଁ। ଆମେ ବିଲକୁଲ ଏକ୍ସରସାଇଜ କରୁନୁ, ସିଡେଣ୍ଟାରୀ ହେଇଯାଉଛୁ ଏବଂ ଯେହେତୁ ଭଲ କାମ କରୁଛୁ, ଭଲ ରୋଜଗାର କରୁଛୁ, ଭଲ ଭଲ ଖାଉଛୁ। ଭଲ ଖାଇବାର ଆମର ଡେଫିନେସନ୍ ହେଲା, it is not healthy eating, it is rich eating. ଯେତେ ରିଚ୍ ଖାଦ୍ୟ ଲୋକ ଖାଆନ୍ତି, ଲୋକ ଭାବନ୍ତି ଆମେ ଭଲ ଖାଉଛୁ। ଆପଣ ଚିକେନ୍ ଟୁ ପ୍ରନ୍ ଖାଇଲେ ଆଉ ଟିକେ ଭଲ ଭାବୁଛନ୍ତି, ମାଛରୁ ମଟନ୍ ଖାଇଲେ ଆଉ ଟିକେ ଭଲ ଭାବୁଛନ୍ତି। ଏମିତି ନୁହଁ। ଆମେ ହେଲ୍ଦି ଫୁଡ୍ ଯଦି ଖାଆନ୍ତେ, healthy food also cost a lot. ଏବେ ଆପଣଙ୍କୁ ସବୱେର
ମାନେ କ୍ୟାଲୋରି ଯୁକ୍ତ ଯୋଉଟା।
କ୍ୟାଲୋରି, ହାଇ କ୍ୟାଲୋରି, ଯୋଉ ମେଦଜନିତ ଯୋଉ ଖାଦ୍ୟ ଆମେ ଖାଉଛେ, ସେଇଟା ଗୋଟେ ମୁଖ୍ୟ କାରଣ ଏଇଟା ହେବାର। ଓବେସିଟି ଏବେ ଦେଖନ୍ତୁ, ଚାଇଲ୍ଡହୁଡ୍ ଓବେସିଟି ଗୋଟେ ଗ୍ରୋଇଂ ପ୍ରୋବ୍ଲେମ୍। ଚାଇଲ୍ଡହୁଡ୍ ଓବେସିଟି ଯେତେ ବଢୁଛି, ପ୍ରୋପୋର୍ସନେଟଲି ଡାଇବେଟିସ୍ ସେତିକି ବଢୁଛି। ତେଣୁ ଚାଇଲ୍ଡହୁଡ୍ ଓବେସିଟି ଗୋଟେ। ଏବେ ଡାଇବେଟିସ୍ର ପ୍ରକାର, ଆମର ତିନି ପ୍ରକାର ଡାଇବେଟିସ୍ ଅଛି: ଟାଇପ୍ 1, ଟାଇପ୍ 2 ଏବଂ ଜେଷ୍ଟେସନାଲ ଡାଇବେଟିସ୍। ଟାଇପ୍ 1 ଡାଇବେଟିସ୍ ଛୁଆମାନଙ୍କୁ ହେଇଥାଏ। ଟାଇପ୍ 1 ଡାଇବେଟିସ୍ରେ ତାଙ୍କର ଦେହରେ ଇନ୍ସୁଲିନ୍ ପୁରା ପ୍ରଡକ୍ସନ୍ କ୍ଷମତା ନଷ୍ଟ ହୋଇଯାଇଥାଏ। It's a autoimmune disease. ତାଙ୍କ ଦେହରେ ପେନକ୍ରିଆଜର ଇନ୍ସୁଲିନ୍ ତିଆରି କରିବାର କ୍ଷମତା ବିଲକୁଲ ନଥାଏ। ଟାଇପ୍ 2 ଡାଇବେଟିସ୍ ହେଲା, ତାଙ୍କ ଦେହରେ ଇନ୍ସୁଲିନ୍ ଅଛି, କିଛି କାରଣରୁ ଗ୍ରାଜୁଆଲି କମି କମି ଯାଉଛି। ଏହାର ମୁଖ୍ୟ କାରଣ ହେଲା ଯେଉଁ ପେନକ୍ରିଆଜ ଭିତରେ, ଅର୍ଗାନ ଭିତରେ ଯେଉଁ ମେଦଜନିତ ଡିପୋଜିସନ୍ ବହୁତ ହେଇଯାଉଛି, ଯେଉଁ fatty deposition within the pancreas। ଏଇଟା ମୁଖ୍ୟ କାରଣ କି ଇନ୍ସୁଲିନ୍ ସିକ୍ରେସନ୍ କମିଯାଉଛି ଏବଂ ଯାହା ଇନ୍ସୁଲିନ୍ ଝରୁଛି, ସେଇଟା ଠିକ୍ ପ୍ରକାରରେ କାମ କରିପାରୁନି। ଇନ୍ସୁଲିନ୍ ରେଜିଷ୍ଟାନ୍ସ ଯାହାକୁ କହୁଛୁ ଆମେ। ତେଣୁ insulin production and insulin resistance together they are forming this disease in type 2 diabetes. Gestational diabetes, ଆମେ ଯେତେବେଳେ ମା ଗର୍ଭଧାରଣ କରେ, ତାଙ୍କର ପ୍ଲାସେଣ୍ଟାରୁ କେତେ ଗୁଡ଼ାଏ ହରମୋନ୍ ଆସିଥାଏ, ସେଇଟା ଇନ୍ସୁଲିନର ଆଣ୍ଟି ହରମୋନ ହିସାବରେ କାମ କରେ। ଇନସୁଲିନର କାମ ହେଲା ବଡିରୁ ରିଡକ୍ସନ କରିବା, ୟାର କାମ ହେଲା ସୁଗାର ବଢ଼େଇବା। ତେଣୁ ଯାହାର ଟିକେ ବି ବର୍ଡର ଲାଇନ୍ ଟେଣ୍ଡେନ୍ସି ଥାଏ କିମ୍ବା ଅଲଗା କେତେଟା କାରଣରେ ସେ ତାଙ୍କର ପ୍ଲାସେଣ୍ଟାଲ ହରମୋନ ମାତ୍ରା ଏତେ ବଢ଼ିଯାଏ ଯେ ଫର୍ the time being ତାଙ୍କର ଡାଇବେଟିସ୍ ଦେଖାଯାଏ। କିନ୍ତୁ 90 ଜେଷ୍ଟେସନାଲ ଡାଇବେଟିସ୍ର ରୁଲ୍ ହେଲା ଯେ once baby out, diabetes out। ଯେମିତି ଛୁଆ ଜନ୍ମ ହେଇଗଲା, ପ୍ଲାସେଣ୍ଟାଲ ହରମୋନ ବନ୍ଦ ହେଇଗଲା, ସାଙ୍ଗେ ସାଙ୍ଗେ within couple of minutes diabetes is out. You don't need any treatment for that. କିନ୍ତୁ ୟା ଦ୍ୱାରା ମାନେ ପେସେଣ୍ଟକୁ ସଚେତ କରିଦେବା କଥା ଯେ ତୋର ନେକ୍ସଟ 5 ଇୟର୍ସ ଭିତରେ, ଏବେ ଦେଖାଯାଇଛି, ସବୁ ଷ୍ଟାଟିଷ୍ଟିକ୍ସ ଅଛି ଯେ ନେକ୍ସଟ 5 ଇୟର୍ସ ଭିତରେ 50% of the gestational mothers become diabetic, type 2 diabetes ତାଙ୍କ ଡେଭଲପ୍ ହେଇଯାଉଛି। ତେଣୁ ଏଇଟା ହେଲା ତାର ପ୍ରକାର, type 1, type 2 and gestational।
Sir, ଯେଉଁ ଜଣକୁ ଡାଇବେଟିସ୍ ହୋଇଛି ବୋଲି ଆମେ କେମିତି ଜାଣିବା? ଲକ୍ଷଣ କ'ଣ, ମାନେ କ'ଣ କ'ଣ ତା ଦେହରେ ଦେଖାଦେଲେ ଆମେ ଜାଣିବା ୟାକୁ ଡାଇବେଟିସ୍ ହେଇଛି ବୋଲି?
କ୍ଲାସିକାଲ ଯେଉଁ ଲକ୍ଷଣ, ସିଏ ହେଲା ଅଧିକ ପରିସ୍ରା, ଅଧିକ ଭୋକ, ଅଧିକ ଶୋଷ, ହଠାତ୍ ଓଜନ କମିଯିବା, ବହୁତ ଦୁର୍ବଳ ଲାଗିବା, ଆଖିରେ ବ୍ଲରିଂ ଦେଖାଯିବା, ମସଲ କ୍ରାମ୍ପସ୍ ହେବା, ଦେହ ହାତ ଥରାଥରି ହେବା ଏବଂ ଯେଉଁ ଦେଖିବାରେ କିଛି ପ୍ରୋବ୍ଲେମ୍ ଦେଖାଯିବା। ଏଇଭଳିଆ କିଛି ବି ଲକ୍ଷଣ ଦେଖାଗଲେ ସାଙ୍ଗେ ସାଙ୍ଗେ ସୁଗାର ପରୀକ୍ଷା କରିନେବା ଦରକାର। କିନ୍ତୁ ଜାଣି ରଖିଥାନ୍ତୁ ଯେ 50%ରୁ ଅଧିକ ଲୋକଙ୍କର କିଛି ବି ସିମ୍ପଟମ୍ ହୁଏନି, because symptoms of diabetes are duration related। ଆପଣଙ୍କ ଦେହରେ ସୁଗାର ବଢ଼ିକିରି କେତେ ବର୍ଷ ରହିଲା ପରେ ଆପଣଙ୍କର ସିମ୍ପଟମ୍ସ ହେଉଛି। ତେଣୁ ଆମେ ଯଦି ଏଇଟାକୁ ଜଗିକିରି ପରୀକ୍ଷା କରିବୁନି ଯେ ଲକ୍ଷଣ ହେଲେ ଦେଖିବା, ତାହେଲେ ଆପଣଙ୍କ ଯେଉଁ ସମୟରେ ଲକ୍ଷଣ ହେବ, ଆପଣଙ୍କର ହୁଏତ କିଡନୀ ଡ୍ୟାମେଜ୍ ହେଇକିରି ଫୁଲାଫୁଲି ହେଇକିରି ଲକ୍ଷଣ ହେବ, ହୁଏତ ଆଖି ଭିତରେ ବ୍ଲିଡ଼ିଂ ହେଇକିରି ହଠାତ୍ ଦେଖାଯିବନି, ଆପଣ ଚେକ୍ କଲା ବେଳକୁ ଆପଣ ଡାଇବେଟିସ୍ ହେଇଛି। ହଠାତ୍ ଗୋଟେ ପାରାଲିସିସ୍ ଆଟାକ୍ ହେଲା, ଆପଣ ଚେକ୍ କଲା ବେଳକୁ ଆପଣ ଡାଇବେଟିସ୍ ହେଇଛି। ଏଇଭଳିଆ ଗୋଟେ କ'ଣ ଗୋଟେ ଆଘାତ ହେଲା ପରେ ଆପଣ ଜାଣିବେ ଯେ ଆପଣଙ୍କର ଡାଇବେଟିସ୍ ହେଇଥିଲା, ତା ଯୋଗୁଁ ମୋର ଏଇଟା ହେଲା। ତେଣୁ ଏଇଟା ଯାହାର ବି ରିସ୍କ, ହାଇ ରିସ୍କ ଯେଉଁ ଲୋକ ଆମେ କହୁଛୁ, ଯାହାର ବେଶୀ ଫିଜିକାଲ ୱାର୍କ ନାହିଁ, ଯେଉଁମାନେ ସମାଜର ସକ୍ଷମ ବର୍ଗ, ଭଲ ଖାଉଛନ୍ତି, ବ୍ୟାୟାମ କରିବାକୁ ସମୟ ମିଳୁନି, ବ୍ୟସ୍ତ ଲୋକ, ଯାହା ଘରେ ଯାହା ବାପା ମାଆଙ୍କୁ ଡାଇବେଟିସ୍ ହେଇଛି, one parent diabetes, risk is 25%, two both parent diabetic, risk is 100%। ତେଣୁ ଜାଣନ୍ତୁ ଯେ ଆପଣଙ୍କର ରିସ୍କ ବହୁତ ରହିଛି। ଏଇ ହାଇ ରିସ୍କ ପପୁଲେସନକୁ ଯଦି ଆମେ ପିରିୟଡ଼ିକାଲି ସ୍କ୍ରିନ୍ କରିବା, ତାହେଲେ ଡାଇବେଟିସଟା ଅର୍ଲି ଷ୍ଟେଜରେ ଧରା ପଡ଼ିବ। ଯେତେ ଅର୍ଲି ଷ୍ଟେଜରେ ଧରା ପଡ଼ିବ, ସେତେ ଭଲ ପ୍ରତିକାର କରିହେବ।
ଆଚ୍ଛା, ଡାଇବେଟିସ୍ର ଯେଉଁ ଗୋଟେ ପାରାମିଟର ଅଛି, କେତେ ଭିତରେ ରହିବା ଦରକାର ଯେଉଁଟାକି ଆମର ଜଣାପଡ଼ିବ କି ୟାକୁ ଡାଇବେଟିସ୍?
ଡାଇବେଟିସର ଭ୍ୟାଲ୍ୟୁ ଜାଣିବାକୁ ଚାହୁଁଛନ୍ତି? ଡାଇବେଟିସର ଭ୍ୟାଲ୍ୟୁ ହେଲା, ଗୋଟେ ହେଲା ଡାଇବେଟିସ୍, ଗୋଟେ ହେଲା IGT, impaired glucose tolerance, ଯେଉଁ ବର୍ଡର ଲାଇନ୍ ଡାଇବେଟିସ୍ ଆମେ କହୁଛୁ, ଆଉ ଗୋଟେ ହେଲା ଯେଉଁ ହାଇ ଡାଇବେଟିସ୍। ତେଣୁ ଡାଇବେଟିସର କଟ୍ ଅଫ୍ ଲିମିଟ୍ ନିଆଯାଉଛି, ଫାଷ୍ଟିଂ ସୁଗାର 126ରୁ ଉପରେ ହେଲେ ଡାଇବେଟିସ୍, ଆଫ୍ଟର ଫୁଡ୍ ସୁଗାର 180, serum blood sugar and plasma sugar 200 ଉପରେ ହେଲେ ଡାଇବେଟିସ୍। ନର୍ମାଲ ଭ୍ୟାଲ୍ୟୁ ହେଲା fasting below 100 and after food below 180। ତାହେଲେ ଇଏ ମଝି ଲୋକ କୁଆଡ଼େ ଗଲେ? 100ରୁ 180 ଭିତରେ ଯିଏ ରହିଲେ, 120ରୁ, 126ରୁ 180 ଖାଇଲା ପରେ, ଏମାନେ ସବୁ border line diabetes। Next 5 years ଭିତରେ ୟାଙ୍କ ଭିତରୁ 50% ଟର୍ନ ଆଉଟ୍ ହେଇଯିବେ ଡାଇବେଟିସ୍କୁ। ତେଣୁ ଏବେ ଟାଇମ୍ ଆସିଛି ଯେବେ କି ଆମେ ପ୍ରି ଡାଇବେଟିସ୍ ଷ୍ଟେଜରେ ଯଦି ଡିଟେକ୍ଟ କରିପାରିବା ଏବଂ ତାଙ୍କୁ ଯଦି ଆମେ ଟାର୍ଗେଟ କରିବା, ତାଙ୍କର ଲାଇଫଷ୍ଟାଇଲ୍ ଚେଞ୍ଜ କରାଇବା, ତାଙ୍କୁ ଦରକାର ପଡ଼ିଲେ ଏବେ ମେଟଫର୍ମିନ୍ ଆମେ ଟ୍ରାଏ କରୁଛୁ, କେତେଟା ଆଉ ନୂଆ ମେଡ଼ିସିନ ଆସିଛି ଯେଉଁଟାକି ଆମେ ଟ୍ରାଏ କରୁଛୁ ଯେ ସେଗୁଡ଼ା ଦେଲେ ଆମେ ରିଭର୍ସ କରିପାରିବା କି। ତେଣୁ all target now is towards reversal of the disease, କାହିଁକିନା ଟ୍ରିଟମେଣ୍ଟଟା ଆହୁରି କଷ୍ଟ କଷ୍ଟ ହେଇଯାଉଛି। ଯେତେ ଲଙ୍ଗର ସର୍ଭାଇଭାଲ ହେଉଛି, ଏବେ ଆମେ କମ୍ପ୍ଲିକେସନ୍, ଜଟିଳତା ବହୁତ ଦେଖିବାକୁ ମିଳୁଛି। ତେଣୁ ଜଟିଳତାରୁ ପେସେଣ୍ଟକୁ ବଞ୍ଚିବାକୁ ହେଲେ ଆମକୁ IGT ଏବଂ ହାଇ ରିସ୍କ ଲୋକଙ୍କୁ ଟାର୍ଗେଟ କରିବାକୁ ପଡ଼ିବ।
ସାର୍, ଆଉ ଗୋଟେ କଥା, ଯେତେବେଳେ ଡାଇବେଟିସ୍ ହେଇଛି ତାଙ୍କ ପାଇଁ ଗୋଟିଏ ଖାଇବାର ନିୟମ ଗୋଟେ, ଯେଉଁ କ'ଣ କ'ଣ ଖାଇବା ଦରକାର, ଖାସ କରିକି କମ୍ କ୍ୟାଲୋରି ଯୁକ୍ତ ଖାଇବା ଦରକାର, କାରଣ କମ୍ କ୍ୟାଲୋରି ଖାଇଲେ ଡାଇବେଟିସ୍ଠୁ ଦୂର ରହିବା, ବେଶୀ କ୍ୟାଲୋରି ଯୁକ୍ତ ଖାଇଲେ ଡାଇବେଟିସ୍ ପାଖେଇ ଯିବା। ତେଣୁ ସେ ଯେଉଁ କମ୍ କମ୍ କ୍ୟାଲୋରି ଯୁକ୍ତ ଖାଦ୍ୟ, ସେସବୁ କ'ଣ ଖାଇବା ଦରକାର?
ସବୁ ପେସେଣ୍ଟଙ୍କର ଏଇଟା ହେଉଛି ସବୁଠୁ ବଡ଼ ସମସ୍ୟା। ଯେମିତି ମୁଁ କହିଲି, ପ୍ରାୟ 90% ଲୋକ ଦେଖିବେ ଯେଉଁମାନଙ୍କର ଡାଇବେଟିସ୍ ହେଇଛି, ସେମାନେ ଖାଦ୍ୟ ଲୋଭୀ। କମ୍ ଖାଇକି ରହିଯିବେ, କିନ୍ତୁ ଭଲ ଖାଦ୍ୟ ଦରକାର ତାଙ୍କର। ତେଣୁ।
ତେଣୁ ଭଲର ଡେଫିନେସନ ଆଜିକା ଜେନେରେସନ ଭଲରେ ବୁଝିବା ଦରକାର ଯେ ଭଲ means healthy food. Healthy eating ଶିଖିଗଲେ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ଏଇଟା ବହୁତ ବଡ଼ ଏଜୁକେସନ ଯେ ତାଙ୍କ ଛୁଆଙ୍କୁ ଏମିତି ଟେଷ୍ଟ ପିଲାବେଳୁ ଜନ୍ମରୁ ଯଦି ଆମେ ଡେଭଲପ୍ କରେଇବା ଯେ ତାଙ୍କୁ ଇଏ ପିଜା ଫାଷ୍ଟ ଫୁଡରୁ ଆମେ ଦୂରେଇ ରଖିବା।
ହଁ, ଯେମିତି ଆଜିକାଲି ଛୁଆମାନଙ୍କର ଗୋଟେ ନୁଡୁଲ ଗୋଟେ ହେଉଛି ତାଙ୍କର ପ୍ରିୟ।
ମ୍ୟାଗି।
ମ୍ୟାଗି ନୁଡୁଲ ହଉ କି ଇପି ହଉ, ଯେଉଁ ସବୁ ତାଙ୍କର ହଉଛି, କାରଣ ସେ ଆଉ ବିଭିନ୍ନ ପ୍ରକାର ଯେଉଁ ଚୋକ ଫୋକ ଯେଉଁ ଅଛି, ଯେଉଁଟାକି କାରଣ ଆଗେ ଆମେ ଯେଉଁ ପିଲାବେଳେ ଛତୁଆ ଖାଉଥିଲୁ, ଚୁଡ଼ା ଖାଉଥିଲୁ, ସେଟା ଯେତିକି ଆମକୁ ମାନେ ଭଲ ଲାଗୁଥିଲା, କିନ୍ତୁ ଏବେକାର ଆଜିକାଲି ଛୁଆ ସେଟା ଲାଇକ୍ କରୁନାହାନ୍ତି। ତାଙ୍କୁ ଟିକେ ରେଡ଼ିମେଡ଼ ଖାଦ୍ୟ ଦରକାର। ମା ମାନେ ବି ତାଙ୍କୁ ଟାଇମ୍ ନାହିଁ ସେ ରୋଷେଇ କରିବା ପାଇଁ, ସେଠି କେମିତି 2 ମିନିଟ୍ ଭିତରେ ହେଇଯିବ ସେଇଟା କରେ। କିନ୍ତୁ ଯେଉଁ ଆପଣ କହିବା କଥା, ଯେଉଁ ଆମେ ଯଦି ଖାଇବା ସବୁଜ ପନିପରିବା ଜାତୀୟ ଖାଦ୍ୟ, ଶାଗ ଜାତୀୟ ଖାଦ୍ୟ, ସେଇଟା ଖାଇଲେ କେମିତି କ'ଣ ଖାଇବା ଦରକାର?
ହଁ, ଆମେ ଯୋଉ ଖାଇବା ଦରକାର ଆଉ ଆଭଏଡ କରିବା ଦରକାର, ଏଇଟା କେତେଟା ନୋଜ୍ ଅଛି, କେତେଟା ୟସ୍ ଅଛି। ୟସ୍ ହେଲା ଆମର ପରମ୍ପରାଗତ ଖାଦ୍ୟ ସବୁ ଭଲ।
ଯେମିତି?
90% ଭାତ, ଡାଲମା, ଶାଗ, ସନ୍ତୁଳା, ବଡ଼ିଚୁରା, ବେସର, ଯୋଉ ମହୁର ଯାହା ଆମେ ଖାଉଥିଲେ, ଇଏ ସବୁ ଭଲ ଜିନିଷ। କିନ୍ତୁ ୟାର ଦେହରେ ଏବେ ଧର କାକରା ପିଠା, ଆମେ ମଣ୍ଡା ପିଠା କି ଧର ଆମେ ଯୋଉଗୁଡ଼ା ମାନେ ପର୍ବପର୍ବାଣୀରେ କରି ଖାଉଥିଲେ, ଏବେ ଆମେ ସାଧାରଣ ସମୟରେ ସେଗୁଡ଼ା ଖାଉଛୁ। ମାନେ ଆମର ରିଚ୍ର ବାଟ ଏଇଟା ଚେଞ୍ଜ ହେଇଛି ଯେ ଆମେ ଆମର କ୍ଲାସିକାଲ ଫୁଡ ଯୋଉ ପୁସ୍ତୈନୀ ଖାଦ୍ୟ ଖାଇଲେ ମଧ୍ୟ ତା ଦେହରୁ ବାଛିକିରି ଏଇ ଯୋଉ ପର୍ବପର୍ବାଣୀରେ ବେଳେବେଳେ ଖାଇବା କଥା, ତାକୁ ବାଛିକି ସବୁଦିନିଆ ଖାଉଛୁ, ଆଉ ଯୋଉଟା ସବୁଦିନିଆ ଖାଇବା କଥା ତାକୁ ଆମେ ପାଶୋରି ଦଉଛୁ। ଏଇଟା ମୁଖ୍ୟ କାରଣ। ଏବେ ଯୋଉ ଡାଇବେଟିସ୍ କଣ୍ଟ୍ରୋଲ କରିବା ପାଇଁ ଆମର ଦରକାର, ସେ ହେଉଛି ଲାଇଫଷ୍ଟାଇଲ ଚେଞ୍ଜେସ୍। ଲାଇଫଷ୍ଟାଇଲ ଚେଞ୍ଜେସ୍ରେ ଯୋଉଟା ମେନ୍ ଜିନିଷ ହେଉଛି ତିନିଟା ଜିନିଷ। ଏକ ହେଲା ଡାଏଟ୍ କଣ୍ଟ୍ରୋଲ, ଏକ ହେଲା ଏକ୍ସରସାଇଜ, ଆଉ ଥାର୍ଡ ଜିନିଷ ହେଲା to check your blood sugar. To check your blood sugar frequently at home is a medicine. ଏଇଟା ଔଷଧ ଭଳିଆ କାମ କରେ। ଯେମିତି ଆପଣଙ୍କର ଖାଦ୍ୟ କଣ୍ଟ୍ରୋଲ କଲେ ଯାହା ବେନିଫିଟ୍ ଆପଣ ପାଇବେ, ଏକ୍ସରସାଇଜ କଲେ ଯେଉଁ ବେନିଫିଟ୍ ପାଇବେ, ଟେଷ୍ଟ କଲେ ମଧ୍ୟ ସେଇ ବେନିଫିଟ୍ ପାଇବେ। କାହିଁକି ଆପଣ ଟେଷ୍ଟ ଆପଣଙ୍କୁ ସଚେତନ କରିବ ଯେ ଏଇ ଖାଦ୍ୟ ଆପଣଙ୍କ ପାଇଁ ଭଲ, ଏଇ ଖାଦ୍ୟ ଖରାପ। ଆଜି ଏଇ ଚେଞ୍ଜ କରିଛନ୍ତି, ଏତିକି ବଢ଼ିଯାଇଛି। ଆଜି ଏଇ ଚେଞ୍ଜ କରିନାହାନ୍ତି, ଏମିତି କଣ୍ଟ୍ରୋଲରେ ଅଛି। ତେଣୁ ଏଇ ଜିନିଷ ଆପଣ ଗାଇଡେନ୍ସ ପାଇବେ ବାଇ ଚେକିଂ। ତେଣୁ ଚେକିଂ ଗୋଟେ ବହୁତ ବଡ଼ ଜିନିଷ। ଏକ୍ସରସାଇଜ ଅଧଘଣ୍ଟା ସକାଳେ, ଅଧଘଣ୍ଟା ସନ୍ଧ୍ୟାବେଳେ, minimum 150 minutes in a week। ତାଠୁ କମ୍ କଲେ ଏଫେକ୍ଟିଭ ହେବନି, କିନ୍ତୁ 150 minutes is minimum। ଝାଳବୁହା ଏକ୍ସରସାଇଜ ଆମେ କରିବା ଦରକାର। ଏଇଟା ହେଲା ମିନିମମ୍ ଏକ୍ସରସାଇଜ ରେକମେଣ୍ଡେସନ। ତା ଛଡ଼ା ଖାଦ୍ୟରେ ଆମେ ହୋଲ୍ ଗ୍ରେନ୍ ଖାଇବା ଦରକାର, plenty of fruits and vegetables ଖାଇବା ଦରକାର, ପଲସେସ୍, ଲିଗ୍ୟୁମ୍ସ, ଏ ଯେଉଁ ମାଛ, ଚିକେନ୍ ଆମେ ଖାଇବା 100 ଗ୍ରାମ ଭିତରେ, maximum is 100 grams, not more than that, and ସି ଫୁଡ୍ ଗୁଡ଼ା ଆଭଏଡ଼ କଲେ ଭଲ, ଡେରି ପ୍ରଡକ୍ଟ ଆଭଏଡ଼ କଲେ ଭଲ, ପ୍ରୋସେସ୍ ଚିଜ୍, କଟେଜ ଚିଜ୍, ଯେତେ ଗୁଡ଼ା ଚିଜ୍, ଛେନା, ପନିର, ଏଗୁଡ଼ା ସବୁ ଆଭଏଡ଼ କଲେ ଭଲ।
ଶାଗ ଜାତୀୟ। ଜଙ୍କ ଫୁଡକୁ?
ଜଙ୍କ ଫୁଡ୍ ଯେତେ fast food we must avoid। ଯେତେ ହାଇ ମେଦ ଜାତୀୟ, ଯୋଉଟାକି ଫ୍ୟାଟ୍ କଣ୍ଟେଣ୍ଟ ଯାହାର ଅଧିକ, ସେ ଖାଦ୍ୟ ଆମେ ଆଭଏଡ଼ କରିବା ଦରକାର।
ଏବେ ଯେଉଁ ଦେଖିବା ଆମେ ରେସିଓ କୋଉଟା ଅଧିକା ମାନେ ରହୁଛି, ପୁରୁଷମାନଙ୍କୁ ବେଶୀ ଆଟାକ୍ କରୁଛି ଡାଇବେଟିକ୍ସ ନା ମହିଳାମାନଙ୍କୁ?
ଏବେ ପ୍ରାୟ ରେସିଓଟା ପ୍ରାୟ ସମାନ ସମାନ ଚାଲିଛି, ମାନେ ଗୋଟେ 58% ହେଲେ ଆଉ ଗୋଟେ 42% ଏଇଭଳିଆ। ତେଣୁ ବିଶେଷ କିଛି ଫରକ ନାହିଁ। ତଥାପି ଫିମେଲ ମାନଙ୍କ ମଳରେ ଟିକେ ଅଧିକ।
ଆଚ୍ଛା, ଡାଇବେଟିକ୍ସ ହେଲେ କହୁଛନ୍ତି ଯେଉଁ ଫୁଲି ଯାଆନ୍ତି, ପେଟ ଫେଟ ଫୁଲିଯାଏ, ଏଇଟା କ'ଣ ସତ କଥା?
ନାଇଁ, ଉଲ୍ଟା, ପେଟ ଫୁଲିଯାଏ ଗଲେ ଡାଇବେଟିସ୍ ହୁଏ। I told you, central obesity ଆମେ କହୁଛୁ। ସେଣ୍ଟ୍ରାଲ ଯୋଉ ହାତ ଗୋଡ଼ ପୁରା ପତଳା ହେଇଥିବ କିନ୍ତୁ ପେଟ ବାହାରିଥିବ, ସେଟା ମାନେ ଅର୍ଗାନ ଭିତରେ ବି ଯେମିତି ଆପଣଙ୍କ ସାମ୍ନାରେ ପେଟ ଦେଖାଯାଉଛି, ତାଙ୍କର ଅର୍ଗାନ ଭିତରେ ବି ସେମିତି ଚର୍ବି ହେଇଥାଏ। ସେ ଅର୍ଗାନ ଭିତରେ ଯୋଉ ଚର୍ବି, ସେ ଅର୍ଗାନର ଫଙ୍କସନକୁ ବନ୍ଦ କରିଦିଏ। ସେଠି ଡାଇବେଟିସ୍, ସେ ଇନସୁଲିନ ପ୍ରଡକ୍ସନ ବି ତାଙ୍କର ବନ୍ଦ ହେଇଯାଏ। ଏଇଟା ଗୋଟେ ମୁଖ୍ୟ କାରଣ।
ଆଚ୍ଛା, ଆଉ ଗୋଟେ ହେଉଛି ସବୁଠୁ ବଡ଼ ପ୍ରଶ୍ନ, ଯେଉଁଟାକି ପଚାରିବାକୁ ଚାହୁଁଛନ୍ତି କିନ୍ତୁ କେତେ ଲୋକ ପଚାରି ପାରୁନାହାନ୍ତି, ଯେଉଁ ସେକ୍ସ ରିଲେସନକୁ ନେଇକି। ଯଦି ଜଣେ ପୁରୁଷକୁ ଡାଇବେଟିକ୍ସ ହେଇଛି କିମ୍ବା ତା ସ୍ତ୍ରୀକୁ ଡାଇବେଟିକ୍ସ ହେଇଛି, ସେ ସେକ୍ସ ରିଲେସନରେ କିଛି ତାର ପ୍ରଭାବ ପଡ଼ିବ କି?
ସେକ୍ସ ରିଲେସନ ଏମିତି ପ୍ରଭାବ ପଡ଼େ, ଏକ ତ ତାଙ୍କର ଜେନାଇଟାଲ ଡିଜିଜେସ୍ ପଡ଼ିଯାଏ, ଯେମିତିକି ଫିମେଲ ମାନଙ୍କର ଲ୍ୟୁକୋରିଆ, ହ୍ୱାଇଟ୍ ଡିସଚାର୍ଜ, ଇଚିଂ, ଯୋଉ ଫଙ୍ଗଲ ଇନଫେକ୍ସନ୍ସ। ସେମିତି ପୁରୁଷମାନଙ୍କର ବି ଯୋଉ erection problem, appetite, sexual appetite କମିଯାଏ, ଇରେକ୍ସନ୍ ପ୍ରୋବ୍ଲେମ୍ ହୁଏ, ଇମ୍ପୋଟେନ୍ସି ଭଳିଆ, ପାର୍ସିଆଲ ଇମ୍ପୋଟେନ୍ସି ଭଳିଆ ବିହେଭ୍ କରନ୍ତି, କାହିଁକିନା ନର୍ଭ ଡ୍ୟାମେଜ ଯୋଗୁଁ, ଆଜ୍ ୱେଲ୍ ଏଜ୍ ତାଙ୍କର ବ୍ଲଡ୍ ସର୍କୁଲେସନ୍। ଆମର ଯୋଉ erection process is the blood flow within the penis। ତେଣୁ ଆମର ସେ ବ୍ଲଡ୍ ଫ୍ଲୋ ବି ବ୍ୟତିକ୍ରମ ହେଇଥାଏ, ହେଇପାରେନି।
ତାମାନେ ଯାହାକୁ ହେଇଥିବ ଡାଇବେଟିକ୍ସ, ସେମାନେ ମାନେ ସେକ୍ସ ରିଲେସନ ରଖିପାରିବେ ନା ରଖିପାରିବେ? ଯଦି ରଖିବେ, ତାର କିଛି ପ୍ରଭାବ ଅଧିକ ପଡ଼ିବ?
ରଖିଲେ କିଛି ପ୍ରୋବ୍ଲେମ୍ ନାହିଁ।
ରଖିବାର କ୍ଷମତାଟା କମି ଯାଉଛି ବୋଲି ମୁଁ କହୁଛି। ଏକ।
ଯଦି ଇନସୁଲିନ ନେଉଥିବେ?
ଇନସୁଲିନ ନେଲେ ବି କିଛି ସେକ୍ସୁଆଲ କଣ୍ଟାକ୍ଟରେ କିଛି ପ୍ରୋବ୍ଲେମ ନାହିଁ। ଆପଣ ସେକ୍ସୁଆଲ ରିଲେଟେଡ୍ ଯେଉଁ ଇନଫେକ୍ସନ୍, ଆପଣଙ୍କର ଜେନାଇଟାଲ ଇନଫେକ୍ସନ୍, ତାର ଟିକେ କେୟାର ନେବା ଦରକାର ଏବଂ ସୁଗାର କଣ୍ଟ୍ରୋଲ ନ ରଖିଲେ ସେଇ ମିଶିବା କ୍ଷମତା ଆପଣଙ୍କର କମିଯିବ ବୋଲି ଆପଣ ଜାଣିବା ଦରକାର। ଧୀରେ ଧୀରେ ବନ୍ଦ ହେଇଯିବ, ପୁରା ଟୋଟାଲି ଇରେକ୍ସନ୍ ହବନି।
ଆଚ୍ଛା, ଏ ଯୋଉ ଡାଇବେଟିକ୍ସ ଯୋଉ ହେଉଛି, କେମିତି ମାନେ ଡାଇବେଟିକ୍ସରେ କ'ଣ ଜଣେ ଲୋକର ମୃତ୍ୟୁ ହେଇପାରେ?
Diabetes is the main major killer now because ଯେତେକ ୱାର୍ଲଡର ଯେତେକ ହାର୍ଟ ଆଟାକ୍, 50% ଲୋକ, 75% ଲୋକଙ୍କର ଡାଇବେଟିସ୍ ଜନିତ। ଯେତେକ ବ୍ରେନ୍ ଆଟାକ୍ରୁ
ମାନେ ଡାଇବେଟିସ୍ ରିଲେଟେଡ୍ ନା ଓନ୍ଲି ଡାଇବେଟିସ୍ ପାଇଁ ଲୋକଟା ମରୁଛି?
ନାଇଁ, diabetes as such is not, I remember, diabetes is not a disease. It is a syndrome. ଏଇଟା ଆପଣଙ୍କର ବଡିର ଗୋଟେ abnormal condition. ଆପଣଙ୍କ ବଡି ସୁଗାର ଗୋଟେ 100 ରହୁଥିଲା, ଏବେ ସବୁବେଳେ 150, 200, 250 ଏମିତି ରହୁଛି। ଆପଣଙ୍କର କେବେ 100କୁ ଆସୁନି। ଆସିଲେ ଘଣ୍ଟା 2 ଘଣ୍ଟା ପାଇଁ, ମେଜର ଟାଇମ୍ ଆପଣଙ୍କର ଟିକେ ଅଧିକା ରହୁଛି। ତେଣୁ ଆପଣଙ୍କର ଦେହରେ ସବୁ ଚେଞ୍ଜେସ୍ ବି ଅଲଗା ରକମ ହବ। ତେଣୁ ଇଏ ରୋଗ କ୍ରିଏଟ୍ କରାଏ ଯାହାଦ୍ୱାରା ତାର ମୃତ୍ୟୁ ହୁଏ। ତେଣୁ ରୋଗର କଜ୍ର ଇଏ କାରଣ, ଯୋଉଥିରେ ମୃତ୍ୟୁ ହୁଏ ସେ ରୋଗର କଜ୍ର ଏଇଟା ଡାଇବେଟିସ୍ ହେଉଛି ମୂଳତଃ।
ଆଚ୍ଛା, କିନ୍ତୁ ଡାଇବେଟିସ୍ ହେଲେ ଇନସୁଲିନ ନେଲେ ନିହାତି ସେଥିରୁ କିଛି ଆମେ ମାନେ ମୁକ୍ତି ପାଇପାରିବା?
ଆମର ଡାଇବେଟିସଟାକୁ ନର୍ମାଲ ରେଞ୍ଜ ଭିତରେ ଯଦି ରଖିପାରିଲେ ଆମେ, ଏଟା ରିଙ୍ଗ ମାଷ୍ଟର୍ସ ଜବ୍। ସର୍କସରେ ରିଙ୍ଗ ମାଷ୍ଟର ଯେମିତି ବାଘ ନଚଉଛି, ଆପଣ ଡାଇବେଟିସକୁ ସେମିତି କଣ୍ଟ୍ରୋଲ କରିବାର ଅଛି।
ଇନସୁଲିନ।
ତେଣୁ ଆପଣ ଇନସୁଲିନ ନିଅନ୍ତୁ, ବଟିକା ଖାଆନ୍ତୁ, ଚେରିମୂଳି ଖାଆନ୍ତୁ, ଖାଦ୍ୟ କଣ୍ଟ୍ରୋଲ କରନ୍ତୁ, ଏକ୍ସରସାଇଜ କରନ୍ତୁ, ଅଲ୍ଟିମେଟ୍ ଏମ୍ ହେଉଛି ମୋର ସୁଗାର ଠିକ୍ ଅଛି ନା ନାହିଁ। ଆଉ ରାଉଣ୍ଡ ଦ କ୍ଲକ୍ ମୁଁ ଦେଖିଦେଲି ଆଜି ମୋର 90% ଲୋକ ଦେଖନ୍ତୁ, ସେ ମାସିକିଆ, 2 ମାସିଆ, 3 ମାସରେ ଚେକ୍ କରିବେ। ଆଜ୍ଞା, ମୁଁ ବର୍ଷ ଭିତରେ ପାଞ୍ଚ ସାତ ଥର ଦେଖିଲି, ସବୁବେଳେ ମୋର ନର୍ମାଲ। କିନ୍ତୁ ତାଙ୍କର HbA1c ଗୋଟେ ଟେଷ୍ଟ ହୁଏ ଆମର, ଯୋଉଟାକି 3 ମାସର ଆଭରେଜ ଜଣାଏ। ସେଟା ଦେଖିବେ କେବେ କମୁନଥିବ, କେବେ 9.5, କେବେ 10.5, ଏମିତି ଚାଲିଥିବ। ସାର୍, ମୋର ତ ସୁଗାର ନର୍ମାଲ ରହୁଛି, ମୋର କାହିଁକି HbA1c ବଢ଼ୁଛି? ଏହାର ଉତ୍ତର ହେଲା ଯେ ତାଙ୍କର ଯୋଉ ଯେତେବେଳେ ଦେଖି ଦଉଛନ୍ତି ନର୍ମାଲ, ତାପରେ ଘରେ ଆସିକି କହିବେ, ଦେଖ, ମୁଁ ଏତେ ବ୍ୟତିକ୍ରମ, ମୋର ତ କିଛି ହଉନି, ମୋର ସବୁ ନର୍ମାଲ। ତାମାନେ ଏଇଭଳିଆ ଲୋକ ଟିକେ ମ୍ୟାନିପୁଲେଟିଭ ହୁଅନ୍ତି। ଯେହେତୁ ଘରେ ତାଙ୍କୁ ସବୁ କଟକଣା କରାହଉଛି, ସେ ଗୋଟେ 2-3 ଦିନ କଣ୍ଟ୍ରୋଲ କରିକିରି ଟେଷ୍ଟ କରିକି ନର୍ମାଲ ସୁଗାର ନେଇକିରି ଘରେ ପଳାଉଛନ୍ତି। ତାପରେ ତାଙ୍କର ସବୁ ବ୍ୟତିକ୍ରମ ପୁଣି ଷ୍ଟାର୍ଟ ହେଉଛି, ଫେର ଟେଷ୍ଟ କରିବାର 2 ଦିନ ଆଗରୁ ପୁଣି କଣ୍ଟ୍ରୋଲ ହେଉଛି। ତେଣୁ ଏଇ ଯୋଉ ସାଇକେଲଟାକୁ ଭାଙ୍ଗିବା ପାଇଁ ଆମେ HbA1c test କରୁ। HbA1c ଏଇ ଟେଷ୍ଟଟା ଯଦି ଆପଣ 3 ମାସରେ ଥରେ କରୁଛନ୍ତି, ଏଇଟା 6.5, 7, 7 ତଳକୁ 6.5 ପାଖାପାଖି ଯଦି ରଖିପାରୁଛନ୍ତି, ତାହେଲେ ଆପଣଙ୍କୁ ନର୍ମାଲ ଲୋକଙ୍କ ଭଳିଆ ସବୁ ରୋଗର ରିସ୍କ ରହିବ, ଏକ୍ସଟ୍ରା ରିସ୍କ କିଛି ହେବ।
ଆଚ୍ଛା, ଡାଇବେଟିସ୍ କ'ଣ ବଂଶଗତ କହିପାରିବା ଆମେ?
ବଂଶଗତ ଆପଣଙ୍କର ଗୋଟେ ଫର୍ଟାଇଲ ଦେଖନ୍ତୁ, ଦିଟା ଲୋକକୁ ଦେଖନ୍ତୁ, ଜଣେ ଲୋକ ବେଶୀ ବୟସ୍କ ଦେଖାଯାଏ, ଜଣେ ଲୋକ କମ ବୟସ୍କ ଦେଖାଯାଏ। ଜଣେ ଲୋକ ବହୁତ ଖାଇଲେ ମଧ୍ୟ ତାର କେବେ ୱେଟ୍ ବଢ଼େନି, ନର୍ମାଲ ମେଣ୍ଟେନ୍ କରେ, ତାମାନେ ତା ବଡିରେ ଦେହ ଖାଦ୍ୟ ଲାଗେନି। କିନ୍ତୁ ଆଉ ଜଣେ ଜଣେ ଟିକେ କ୍ୟାଲୋରିରୁ ଯଦି 100 କ୍ୟାଲୋରି ଅଧିକ ଖାଇବ, ତାର ସାଙ୍ଗେ ସାଙ୍ଗେ ମାସ ଭିତରେ 1 କେଜି ବଢ଼ିଯିବ। ତେଣୁ ଏଇଭଳିଆ ଲୋକ, this is determined by hereditary. ଏଇଟା ଆପଣଙ୍କର ବଂଶଗତ ଡିଟର୍ମିନେସନ। ବଂଶଗତ ଆପଣ ଏହା ପାଇଲେ ଯେ ଆପଣଙ୍କ ବଡି କେତେ ରିଟେନ୍ କରିବ, ତାପରେ ତା ଉପରେ ଆପଣଙ୍କର କ୍ରିଏଟେଡ୍ ଏଇଟା। ଆପଣ ଅଧିକ ଖାଇଲେ, ତେଣୁ ଆପଣଙ୍କୁ ହେଲା। ଆପଣଙ୍କର କ୍ଷମତା ଅଛି ଏବଂ ଆପଣ ଅଧିକ ଖାଇଲେ।
ନାଇଁ, ଯେମିତିକି ବାପାକୁ ହେଇଥିବ କି ଜେଜେକୁ ହେଇଥିବ କି ମାଆକୁ ହେଇଥିବ, ସେଥିରୁ ଛୁଆକୁ ହେଇପାରିବ?
ମୁଁ ଆପଣଙ୍କୁ କହିଲି, ରିସ୍କଟା ତାଙ୍କର ଦ୍ୱିଗୁଣ। କିନ୍ତୁ ସେ ଯଦି ଯାଇକି ରେସଲର ହେଇଯିବ, ତାକୁ ହବନି। କାରଣ ସେ ବହୁତ ଏକ୍ସରସାଇଜ କରୁଛି, ତାକୁ ହବନି।
ଆଉ ଯୋଉ କହୁଛନ୍ତି, କଥାରେ ଅଛି କି ଡାଇବେଟିକ୍ସ ହେଲେ ଭାତ ଖାଇବା ଦରକାର ନାହିଁ, ଆଳୁ ଖାଇବା ଦରକାର ନାହିଁ, ଏଇଟା କ'ଣ କେତେ ଦୂର କ'ଣ?
ଏଇଟା ମୁଁ କହିଲି ଆପଣଙ୍କୁ, ଭାତ ଗୋଟେ କ୍ୟାଲକୁଲେଟେଡ୍ କ୍ୟାଲୋରି। ଭାତ ଆଳୁ କେବେ ମନା କରୁନୁ ଆମେ। ଯୋଉ ମନା କରୁ ସବୁବେଳେ, ମୁଁ
ଉଷୁନା ଭାତ, ଅରୁଆ ଭାତ, ତାକୁ ନେଇକି?
ଟିଭି ଆଗରେ କହିଛି ସବୁବେଳେ, ଚାରିଟା ଜିନିଷ ଆମେ ବନ୍ଦ କରୁ। ମିଠା ବନ୍ଦ, ଡାଇରେକ୍ଟ ସୁଗାର, ଚିନି, ମହୁ, ଗୁଡ଼ କିଛି ନାହିଁ। ଦ୍ୱିତୀୟ ହେଲା ଛଣା ବନ୍ଦ, ଯେତେ ଛଣା ଛଣି, ଗାଣ୍ଠିଆ, ମିକ୍ସଚର, ସେଉ, ବରା, ପିଆଜି, ସିଙ୍ଗଡ଼ା, ଆଳୁ ଚପ, ପକୁଡ଼ି, ପୁରୀ, ପରଟା, ବାଇଗଣ ଚିପ୍ସ, କଲରା ଚିପ୍ସ, କିଛି ଛଣା ଖାଇବେନି। ତୃତୀୟ ହେଲା ଛେନା, ପନିର, ଚିଜ୍ ଖାଇବେନି, dairy product I told, and nuts, ଯେତେ ପ୍ରକାର ନଟ୍ସ।
ନଟ୍ସ ଇନ୍ ମଡରେସନ, 10 ଏ ସବୁ ଜିନିଷ।
ନଟ୍ସ ମାନେ ବାଦାମ ବି ନୁହେଁ?
ବାଦାମ, କୌଣସି ବାଦାମ ଯୋଉଥିରୁ ତେଲ ତିଆରି ହୁଏ କିଛି ଖାଇବେନି ଆଉ।
ଆଚ୍ଛା ଆଚ୍ଛା
ବାଦାମ ଆମେ ଯୋଉଟା କହୁ ବେନିଫିସିଆଲ, ବାଦାମ ଗୋଟେ କୁହାଯାଏ ଯେ beneficial for heart attacks and all, but ସେଇଟା ହେଉଛି କ୍ୱାଣ୍ଟିଟି is 10-12 grams, 10-12 ଗ୍ରାମ। ଆପଣ ଛଅଟା ଆଲମଣ୍ଡସ୍ ଖାଇଦେଲେ ଆପଣଙ୍କର କୋଟା ସରିଲା। କି ଆପଣ ଚାରିଟା ଛଅଟା ପିସ୍ତା ଖାଇଦେଲେ ଆପଣଙ୍କ କୋଟା ସରିଲା। ତେଣୁ ଏଟା ଜାଣିବା ଦରକାର, ଏଇ ଯୋଉ ମନା କଲି ୟାର ସବୁର ସେଇ 10-12 ଗ୍ରାମ, 15 ଗ୍ରାମ ଖାଇଲେ କିଛି ଅସୁବିଧା ନାହିଁ। ଯୋଉଠି ବସିକି ସଲ୍ଟେଡ୍ କାଜୁ 100 ଗ୍ରାମ ଖାଇଲେ ପ୍ରୋବ୍ଲେମ ଷ୍ଟାର୍ଟ।
ଯୋଉଟାକି ଆମେ କହୁଛୁ ଅବକାରୀ ଜିନିଷ, ପୁଡ଼ିଆ ଖାଆନ୍ତୁ କି ସିଗାରେଟ୍ ଖାଆନ୍ତୁ କି ଆଉ କିଛି ଅବକାର, ତା ଉପରେ ଡାଇବେଟିସ୍ରେ କିଛି ଇଫେକ୍ଟ ପଡ଼ିବ?
ଡାଇବେଟିସ୍ ଥିଲେ ଯୋଉ ଜିନିଷ ହୁଏ, ଟୋବାକୋ ସେଇ ଜିନିଷ କରାଏ। ତେଣୁ ଆପଣ ଟୋବାକୋ ଆଉ ଡାଇବେଟିସ୍ ମିଶିଲେ ତାକୁ ଜଲ୍ଦି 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 କରିବ। ଆଉ ହାର୍ଟ ଆଟାକ୍ର ଗୋଟେ ମୂଳ ଦ୍ୱାର ହେଉଛି ଟୋବାକୋ, ଆଉ ଗୋଟେ ମୂଳ ଦ୍ୱାର ହେଉଛି ଡାଇବେଟିସ୍। ଯାହାର ବୋଥ ଅଛି ତାର ଆଉ ଟିକେ ଶୀଘ୍ର ଅର୍ଲି ଏଜ୍ରେ ହେଇଯିବ।
ତେଣୁ ଆପଣ ଦର୍ଶକମାନଙ୍କୁ କ'ଣ କହିବେ ଶେଷରେ, ମାନେ ଯୋଉଟାକି ଡାଇବେଟିସ୍ରୁ ସେମାନେ ଦୂରେଇ ରହିବେ, ଯେମିତି ସେ ଡାଇବେଟିସ୍ରୁ ମୁକ୍ତ ରହିବେ?
ଡାଇବେଟିସ୍ ପ୍ରିଭେନ୍ସନ୍ ପାଇଁ ଆପଣ ସବୁ ମା ଭାଇମାନଙ୍କୁ, ଯେତେକ ୟଙ୍ଗ ମାସ୍ ଅଛନ୍ତି, ସମସ୍ତଙ୍କୁ ଆମେ କହୁଛୁ ଯେ go for classical healthy eating. The fast foods are easily available and more tasty, and that attracts us for all harm in our body. So we should understand that these are harmful things, the things which we prepare after certain labor. ଯେମିତିକି ଆପଣ ଧର ସବୱେରେ ଗୋଟେ ସ୍ୟାଣ୍ଡୱିଚ୍ ଖାଉଛନ୍ତି, ତା ଦେହରେ ମେଞ୍ଚେ ପରିବା ଦେଇକିରି ଖାଉଛନ୍ତି ଆପଣ, ଶାଗ କେତେ ପ୍ରକାରର ଆପଣ ତା ଦେହରେ ଭେଜିଟେବଲ୍ ଦେଇକିରି ଖାଉଛନ୍ତି। ଆପଣ ଦେଖନ୍ତୁ, ସେଟା ଏକ୍ସପେନ୍ସିଭ ହେଇଯାଉଛି। କାହିଁକି? Because of vegetables. ସେଇ ଜିନିଷ ଯାଇକିରି ଆପଣ ବରା ପିଆଜି ଖାଇଦେବେ, ଆଳୁଚପ ଖାଇଦେବେ, 20 ଟଙ୍କାରେ ହେଇଯିବ, ଯୋଉଟାକି ସବୱେରେ ଆପଣ ସ୍ୟାଣ୍ଡୱିଚ୍ ଖାଇଲେ ଆପଣଙ୍କୁ 120 ଟଙ୍କା ଦେବାକୁ ପଡୁଛି। ତେଣୁ ସେଟା ଏକ୍ସପେନ୍ସିଭ ହେଉଛି because it has a lot of labour cost. ସେମିତି ଆପଣ ଘରେ ଯଦି ତିଆରି କରିକିରି ଖାଇବେ, ଆପଣଙ୍କର ଟିକେ ସମୟ ତା ଦେହରେ ଯାଉଛି, କିନ୍ତୁ ଆପଣ ତା ଦ୍ୱାରା ବହୁତ ଉପକୃତ ହେବେ। ଆପଣଙ୍କର ମେଦ ଜାତୀୟ ଖାଦ୍ୟ କମେଇ ଦେବାକୁ ହେବ ଏବଂ ଯେତେ ହେବ ଫିଜିକାଲ ଏକ୍ସରସାଇଜ। ଆପଣ ନିୟର ବାଇ ପ୍ଲେସ୍କୁ ଗଲେ ସବୁବେଳେ ଚେଷ୍ଟା କରନ୍ତୁ ଯେ ଚାଲିକି ଯିବାକୁ। ଯେତେ ଆପଣ କମ୍ ଭେହିକଲ୍ ୟୁଜ୍ କରିବେ, ସେତେ ଆପଣ ନିଜକୁ ଡାଇବେଟିସ୍ରୁ ଦୂରେଇ ରଖିପାରିବେ।
ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ଭଲ କଥା କହିବାରୁ, ଯେଉଁଟାକି ଡାଇବେଟିସ୍ ଉପରେ ଆମକୁ ସୂଚନା ଦେବାରୁ। ଦର୍ଶକ ବନ୍ଧୁ, ଯେଉଁଟା ଦେଖୁଥିଲେ ରମେଶ ଚନ୍ଦ୍ର ଗୋୟଙ୍କା, ଯିଏକି ଅଛନ୍ତି, ଡକ୍ଟର ଅଛନ୍ତି, ବିଶେଷଜ୍ଞ ଅଛନ୍ତି ଏବଂ ଡାଇବେଟିସ୍ ସ୍ପେଶାଲିଷ୍ଟ ମଧ୍ୟ ଅଛନ୍ତି। ସେ ବିଭିନ୍ନ ସୂଚନା ଦେଲେ କେମିତି ଆମେ ଡାଇବେଟିସ୍ରୁ ଦୂରେଇ ରହିବା, କେମିତି ଡାଇବେଟିସ୍ ହେଲେ କ'ଣ କ'ଣ ତାର ଉପଚାର କରିବା, କେମିତି ଡାଇବେଟିସ୍ ନ ହେବ ତା ଉପରେ ମଧ୍ୟ ଧ୍ୟାନ ଦେବା ପାଇଁ। ତେଣୁ ଆମେ ନିଶ୍ଚୟ ତାଙ୍କ କଥା ରଖିବା, ଯେହେତୁ ଡକ୍ଟରଙ୍କ ବିଶେଷଜ୍ଞ ଅଛି, ଏବଂ ଡାଇବେଟିସ୍ରୁ ଦୂରେଇ ରହିବା ଏବଂ ତାକୁ ଯେମିତି ଡାଇବେଟିସ୍ ନ ହେବ ତାଙ୍କ କଥାକୁ ଆମେ ମାନି ନିଶ୍ଚୟ ଚଳିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନ ବେହେରାଙ୍କ ସହିତ ଜିଆବେଦିନ, ସୂଚନା ଟିଭି 24x7।